ଯଦି ଜଣଙ୍କର ଅର୍ଜେଣ୍ଟ ଅଛି, ଯିବାର ଅଛି, ଆପଣ କହିବେ ମୁଁ ଏତିକି ଟଙ୍କାରେ ଛାଡ଼ି ପାରିବିନି।
ଆପଣଙ୍କୁ କମ୍ପାନୀ, ନା ନା ଭାଇ, ଆପଣଙ୍କୁ କମ୍ପାନୀ ଦବନି, ଆମ ଭୁଲ କି?
ଛାଡ଼ି ଦଉଛୁ।
ଆମ ଭୁଲ କି? ଆମ ଭୁଲ କି ଏଇଟା କୁହନ୍ତୁ?
ମୁଁ ଆଉ କହିଲି।
କୋଉଥିରେ ମୁଁ ସେଇଥିରେ।
ହ୍ୟାଲୋ ତୁଷାର, ମାନେ ଭୁବନେଶ୍ୱର ମୁଣ୍ଡ ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଗୋଟେ ଫ୍ରେଶ୍ ଷ୍ଟାର୍ଟ, ମାନେ ମ୍ୟାରେଜ୍ ପରର ଭିଡ଼ିଓ ଆଣ୍ଡ ଲାଇକ୍ ଗୋଟେ ସଣ୍ଡେ ଜେନେରାଲି ଗୋଟେ ମାସ ପରେ।
ସଣ୍ଡେ ବୋଲି ହିଁ ଆମର ବ୍ଲଗ ଯାଉଛି ଆଜି।
ହଁ, ବଟ୍ ହଁ, ବଟ୍ ଆମେ ଭାବୁଛୁ କି କିଛିଟା ଭିଡ଼ିଓଜ୍ ବନେଇବୁ।
ନହେଲେ ଆମ ପାଖରେ ଟାଇମ୍ ନାହିଁ। ଆଉ ମତେ ଆଜି ସକାଳୁ ସକାଳୁ ସରପ୍ରାଇଜ ମିଳିଛି। ମୁଁ କହିଥିଲି ମୋର ନା ପୁରୁଣା ଘଣ୍ଟା ଖରାପ ହେଇଯାଇଥିଲା ଜିମ୍ ପାଇଁ, ନୂଆ ଆସିଗଲା ମୋର, ଗୋଟେ ଦିନରେ ଆସିଛି। Thank you ମାମା। ଦେଖେ ମୋ ନୂଆ ଘଣ୍ଟା।
ତ ସେ ମାନେ ଆକ୍ଚୁଆଲି ତାର ୱାଚ୍ ଅଛି, ସ୍ମାର୍ଟ ୱାଚ୍ ଗୋଟେ ଥିଲା, ବହୁତ ଆଗରୁ ଆଣିଥିଲି।
ଏଇଟା ମୋର ନୂଆ।
ବଟ୍ ଏଇଟା ମାନେ ମୋଷ୍ଟଲି ସେ ଆନାଲଗ ୱାଚ୍ ହିଁ ପିନ୍ଧେ, ବଟ୍ ଏଇଟା କେବଳ ଜିମ୍ ପାଇଁ ହିଁ ସେ ବାଧ୍ୟ କଲା ତ।
ବାଧ୍ୟ କରିନି ମୁଁ, ଖାଲି ଏମିତି ମନ ଦୁଃଖରେ କହିଲି ଆଉ ମୋର ଖରାପ ହେଇଯାଇଛି।
ଖରାପ ହେଇନି ସେଟା।
ଖରାପ ବି ହେଇନି, ମାନେ ଟିକେ ଯୋଉ ଖରାପ ମାନେ Scratch ହେଇଛି, scratch।
ମାନେ ଯେହେତୁ ପୁରୁଣା ମଡେଲ। ହଁ। ବହୁତ ପୁରୁଣା, ମାନେ ଅଲମୋଷ୍ଟ ଯେତେବେଳେ ପୁରୀରେ ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ତାକୁ ବର୍ଥଡେରେ ଦେଇଥିଲି, ତ ସେଇ ଟାଇମ୍ର। ସୋ ଏଇଟା ଗୋଟେ ନୂଆଟା, ନୂଆ ମଡେଲ ଟାଇପ୍ର। ସୋ
ଏଇଠି ଲେଖା ହେଇଛି outdoor work weight lifting. Weight lifting ତ ମୁଁ କରୁନି।
ଚଲୋ, ଚା ପିଇବା ଟିକେ।
କାଇଁ କେଜାଣି ମୋ ମନରେ ଏତେ ଜରୁରୀ ତୁ ଜାଣିନି ରେ।
ଅଜାଣତେ ତତେ ଭଲ ପାଏ ମୁଁ, ଥୁଣ୍ଟା ଗଛ ଥିଲି, ସାହାରା ହେଲୁ ତୁ।
ତୋ ଆଗରେ ଲାଗନ୍ତି ସମସ୍ତେ ପର।
ଜାଣିନି କାଇଁ ତୁ ଲାଗୁନି ନିଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଜାଣିନି କାଇଁ ତୁ ଲାଗୁନି ନିଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଏ ମୁଁ ତମ ପାଇଁ କରୁଛି ବ୍ଲଗ ଆଜି। ତା ଦେଖ, ମତେ ତୁ ବ୍ଲଗରେ କମ୍ପ୍ଲେନ କରୁଛନ୍ତି ଆମର ଗୋଟେ ପିଲା କରୁନି ବୋଲି। ନିଅ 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 ନିଅ। ଏଇ ତମ ଏଡିଟିଂ ସମସ୍ତେ ଦେଖିଦେଲେ। ପଡ଼ିଲା ବାବା। ତାକୁ ମୁଁ ଟେଷ୍ଟ କରିବାକୁ ଦେଇଛି ମୋ ଚା। ଏ କଣ କିଛି ଏକ୍ସପ୍ରେସନ ଆଇଲାନି?
ବଢିଆ ହେଇଛି।
ପଚାରିବାକୁ ପଡିବ। ପିଉ ପିଉ କହିଦେବା କଥା, ମୁଁ ନିଜେ ପିଇକି ଟେଷ୍ଟ କରିଦେବି। ଭଲ ଚା ବନାଏ। ମୁଁ ବି ଦିନେ ଆଗ ଭବିଷ୍ୟତରେ ବହୁତ ବଡ ଲୋକ ହେବି। ଚା ବନେଇ ବନେଇ ଏତେ ବଡ ଲୋକ ହେବି ଯେ ଗ୍ୟାସ ରୁ ଇଣ୍ଡକ୍ସନ କୁ ସୁଇଚ କରିବା ପର୍ଯ୍ୟନ୍ତ ଲୋକଙ୍କୁ ନେବି।
ଆପଣ ମତେ ଫାଷ୍ଟ ଫୋନ କରି କହିଥାନ୍ତେ।
ଶୁଣନ୍ତୁ, ଆପଣ ଯୋଉଟା କହିଲେନି
ଜଣଙ୍କର ଅର୍ଜେଣ୍ଟ ଯଦି ଦରକାର ଥିବ, ଜଣଙ୍କର ଅର୍ଜେଣ୍ଟ ଦରକାର ଥିବ, ସେ କ'ଣ କରିବ? ଆପଣ ପାଇଁ ହଇରାଣ ହବ କି?
କାଇଁ?
ଜଣଙ୍କର, ନା ନା, ଜଣଙ୍କର
ନା, ଆମେ ରାପିଡୋକୁ କମ୍ପ୍ଲେନ କରୁଛୁ, ଆପଣଙ୍କୁ ନୁହଁ। ଆପଣ କୁହନ୍ତୁ, ଆପଣଙ୍କର କ'ଣ ଇସ୍ୟୁ ହେଉଛି?
ବ୍ଲର୍ ମାରିଦେବେ ଆପଣ ଫେସ୍, କିଛି ଦରକାର ନାହିଁ।
ହଁ, ଆପଣଙ୍କର କ'ଣ ଇସ୍ୟୁ ଅଛି କୁହନ୍ତୁ।
face blur ମାରିଦେବେ, ଜାଣିନାହାନ୍ତି କିଛି ଆପଣ। ଶୁଣନ୍ତୁ, ମତେ ମୁଁ ଆପଣ ଯୋଉ ଏଇନା କହିଲେ ମୁଁ ଏତିକି ଟଙ୍କାରେ ନେଇକି ଛାଡ଼ି ପାରିବିନି, ମତେ ଯଦି କୁପନଟା ଦେଖେଇଛି, ମୁଁ କ'ଣ କରିପାରିବି?
ଶୁଣନ୍ତୁ ସାର୍, ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି।
ମୁଁ କ'ଣଟା କରିପାରିବି? ମୋର ତ କିଛି ଭୁଲ ନାହିଁ। ମୋର ଯଦି ଏଇନା ଅର୍ଜେଣ୍ଟ, ସେ ତାଙ୍କର ପୁଅଙ୍କର ଦେହ ଖରାପ ହେଇଛି, ସେ ଯିବେ, ମୁଁ ଏଇନା ଅପେକ୍ଷା କରିବି? ଆପଣ କହିବେ କି ନା ମୁଁ ଯାଇ ଛାଡ଼ି ପାରିବିନି, ମୁଁ ଆଉ ଜଣଙ୍କୁ ବୁକ୍ କରିଦେବି, ଆପଣ ମନା କରିଦେଇଥାନ୍ତେ।
ଆଉ ଯୋଉ ବିନା ପଇସାରେ ଯୋଉ ଛାଡ଼ିଦେବେ କହିଲେ, ଆପଣ ଦୟା କାହାକୁ କଲେ ଭାଇ?
ମୁଁ ଆପଣ ନା ନା, ଆପଣ କ୍ୟାନସଲ କରନ୍ତୁ, ମୁଁ କ୍ୟାନସଲ କରନ୍ତୁ, ଡ୍ରପ୍ ଖାଇବନି, କ୍ୟାନସଲ କରନ୍ତୁ ଆପଣ। ଯଦି ଜଣଙ୍କର ଅର୍ଜେଣ୍ଟ ଅଛି, ଯିବାର ଅଛି, ଆପଣ କହିବେ ମୁଁ ଏତିକି ଟଙ୍କାରେ ଛାଡ଼ି ପାରିବିନି।
ଆପଣଙ୍କୁ କମ୍ପାନୀ, ନା ନା ଭାଇ, ଆପଣଙ୍କୁ କମ୍ପାନୀ ଦବନି, ଆମ ଭୁଲ କି?
ଛାଡ଼ି ଦଉଛୁ।
ଆମ ଭୁଲ କି? ଆମ ଭୁଲ କି ଏଇଟା କୁହନ୍ତୁ?
ମୁଁ ଆଉ କହିଲି।
କୋଉଥିରେ ମୁଁ ସେଇଥିରେ ରାପିଡୋ।
ପିଲା ଭିଡିଓ ବନେଇଛନ୍ତି, ଘରର ହାଲତ ଦେଖ। ମାନେ ସେଟଅପ୍ କ୍ଲିୟର କରିବା ପାଇଁ ନିଜର କଣ ଆଉ କାହିଁକି?
କ୍ଲିନ୍ ଦେଖାଯିବ ବୋଲି।
ତ ଏ ବେଡ୍ କାହିଁ ଖରାପ କଲ ତା କ୍ଲିନ୍ ଦେଖାଯିବା ଚକ୍କରରେ?
ଟିକେ ସଫା ହବ ନା।
ପଡିଛି କାହାର?
ମୋର ଯେ, ବଟ୍ ସଫା ହବ ତ ସେଥିପାଇଁ ଭାବିଲି କି କାହିଁକି ମୋ ଚେୟାର ଉପରେ ପଡିବ। ସକାଳେ ବି ଦେଖେଇଥିଲି ଭିଡିଓରେ, ଚେୟାର ଉପରେ ପଡିଥିଲା ବହୁତ ସାରା ଜିନିଷ, ସେଗୁଡାକ ଆଣିକି ରଖିଥିଲି।
ସେଟଅପ୍ ଟା ଯେମିତି ତମେ ସଫା କରିକି ରଖୁଛ ଆଉ ସଫା ଦେଖାଯିବ। Thank you କୁହ ମତେ।
ଆଉ ଟିକେ ହଁ।
ହଁ କଣ?
ହାଲତ ଦେଖ ଘରର କଣ କରିଛନ୍ତି ସେ।
ସୁଟ୍ କରିବାର ଅଛି ଆଉ ଭଲ ଲୋକ।
ତାପରେ ମତେ ପଚାରିବେ, ତୁ ଦିନ ସାରା ଘରେ କରୁଛୁ କଣ? କଣ କରୁଛି ଘରେ?
ବଢିଆ ଜିନିଷ ନା।
ବଢିଆ ଜିନିଷ ନା?
ରୋଷେଇ।
ଏବେ ସିନା ରୋଷେଇ କରୁଛି, ସଜେଇ ସଜେଇ ମୋ ଦିନ ପଳଉଛି।
କଣ ଆଉ କରିବା, ଏଇ ତ ଜୀବନ ଆଉ।
ଜଗି ଜଗି ଆମେ ମାନେ ଆଜି 2ଟାରେ ଖାଇଲୁନି, ଜବକି ଆମେ ମାନେ ବ୍ରେକଫାଷ୍ଟ ସ୍କିପ୍ କରିଛୁ। ଏଇ ଏ ପିଲାଟା ଆମ ମୋଟୁଲୁ ଉଠିକି ଆସୁନଥିଲା। ସଣ୍ଡେ ତ ଶୁଆ ହେଇଛି ଆଉ ରବିବାର ନା।
ହଁ, କଣ ଗୋପିବାର ଥିଲା? ଆମେ ଆକ୍ଚୁଆଲି ଏବେ ମାନେ ପୁରା ଟୋଟାଲଟାରେ ଆମେ ଘରେ ଥିଲୁ, କାହିଁକି ନା ମୋର ଏଡିଟିଂ ଗୋଟେ ଭିଡିଓଟା 6:30ରେ ପୋଷ୍ଟ ହବାର ଥିଲା, ବଟ୍
ଯୋଉଥିପାଇଁ ଆଜି ଆମର ଲୋକନାଥ ବାଲା ପ୍ଲାନ୍ କ୍ୟାନସଲ ହେଲା।
ନାଇଁ, ସେଇଥିପାଇଁ କ୍ୟାନସଲ ହେଇନି। ଆକ୍ଚୁଆଲି ବର୍ଷା ବର୍ଷା ହେଲା, ସୋ କ୍ଲାଇମେଟ କଣ୍ଡିସନ ଖରାପ ହବାରୁ ଆମେ ଭାବିଲୁ କି ନାଇଁ, ଆମେ
ବାହାରକୁ ଯିବାନି ଆଉ କାମ।
କାହିଁକିନା ଯେମିତି ବର୍ଷା ଏବେ ଆପଣମାନେ ଦେଖୁଥିବେ, ବର୍ଷା ପବନ ଯେଡ଼େ ଜୋରେ ହଉଛି ନା, ସୋ ଟିକେ ପ୍ରୋବ୍ଲେମେଟିକ, କୁଆଡେ ଯାଇଥିବ ବର୍ଷା ପବନ ହେଲା କାର ବି ଚଲେଇବାଟା ପସିବଲ ହୁଏନି, ତ ସେଥିପାଇଁ ଆମେ କ୍ୟାନସଲ କଲୁ। ଆଉ ଏବେ ଆମେ ମୋର ଏଡିଟିଂ ସରିଲା, ଗୋଟେ ଭଲ ଭିଡିଓ ଆସୁଛି। ଏଇ ଭିଡିଓଟା ଆସିବା ପୂର୍ବରୁ ଆପଣମାନେ ଦେଖିଦେଇଥିବେ ମୋ ଭିଡିଓଟା, ସୋ ଯାଇକି ଚେକ୍ ଆଉଟ୍ କରିଦେବେ ଚ୍ୟାନେଲରେ ଗୋଟେ ଇଣ୍ଡିଆର ଏପଷ୍ଟିନ୍ ଫାଇଲ ଯୋଉଟା ଅଛି ସେଇଟା ଉପରେ ଭିଡିଓଟା। ଆଣ୍ଡ ଏବେ ଆମେ ଯାଉଛୁ ଶହୀଦ ନଗର, ଗୋଟେ ନୂଆ ରୁଫଟପ୍ କ୍ୟାଫେଟେ ଓପନ ହେଇଛି, ତ ଆମେ ଭାବୁଛୁ କି ସେଇଠିକି ଯିବୁ ଆଣ୍ଡ ସେଇଠି ଟିକେ ହ୍ୟାଙ୍ଗ ଆଉଟ୍ କରିକି ଦେନ୍ ଘରକୁ ପଳେଇ ଆସିବୁ, କାରଣ ଯେହେତୁ ସଣ୍ଡେ।
ସଣ୍ଡେ।
କାହିଁକିନା କାଲିଠାରୁ ପୁଣି ୱାର୍କଆଉଟ ଜିମ୍ ଷ୍ଟାର୍ଟ ହେଇଯିବ, କାହିଁକିନା କାଲିଠାରୁ ଆମେ ହାର୍ଡକୋର ମାନେ ରୁଟିନ ବାଲା ୱାର୍କଆଉଟ ଷ୍ଟାର୍ଟ କରିବୁ। ଏପର୍ଯ୍ୟନ୍ତ ତ ନର୍ମାଲି ଚାଲିଥିଲା। ଆଉ ଆପଣମାନଙ୍କୁ ବି ଜିମ୍ ର ବ୍ଲଗ୍ସ ଆମେ ଆପଣମାନଙ୍କୁ ଆଣିବୁ, ଯଦି ମୋର ଏଡିଟର ଆଣ୍ଡ କ୍ୟାମେରାମ୍ୟାନ ଠିକ ରହିଲେ ତ। ଏନିୱେ, ଚାଲ ଯିବା ଆମେ କ୍ୟାଫେରେ ଆପଣମାନଙ୍କୁ ଦେଖୁଛୁ କୋଉ କ୍ୟାଫେ ଯାଉଛୁ କଣ। ସେଠି ଯଦି ମ୍ୟୁଜିକ ନଥିବ ତାହେଲେ ତ କଥା ହବା, ଯଦି ମ୍ୟୁଜିକ ଥିବ ତ ତାହେଲେ ଭଏସ ଓଭର ପଡିବ। ଏନିୱେ, ଚାଲ ଯିବା।
ଯାଇଥିଲୁ ଗୋଟେ ଆମେ, ହଁ, ଲାଇଟ୍ ଯାଇଥିଲୁ ଆମେ ମାନେ ଗୋଟେ ନୂଆ କ୍ୟାଫେ ଶୁଣିକି ଦେଖିକି, ନା ତ ନେବିନି, ଫ୍ରି କା ପ୍ରମୋସନ ତ नहीं, ବଟ୍ ଏତେ ଭିଡ ଥିଲା, ଆମେ ଯେମିତି ଏଣ୍ଟ୍ରି କଲୁ
କାଲି ପରଦିନ ଓପନ ହେଇଛି ଯୋଉଟା ସେହେତୁ।
ହଁ, ଇଣ୍ଟେରିୟର ବି ବହୁତ ସୁନ୍ଦର ଅଛି ଯେହେତୁ।
ଆଉ ଏପଟ ସାଇଡରେ ଲେଟ୍ ନାଇଟ୍ କ୍ୟାଫେ ତ କିଛି ନାହିଁ ନଥିଲା, ଏବେ ହେଇଛି ସେଟା 2 PM, 2 AM ପର୍ଯ୍ୟନ୍ତ ଖୋଲା ଅଛି ବୋଲି ଯାହା ବି ତାଙ୍କର ପେଜରେ ଲେଖା ହେଇଛି। ସୋ ମେ ବି ବହୁତ ଭିଡ ହେଇଛି ଆଉ ଇଣ୍ଟେରିୟର ଭଲ ଯେହେତୁ ଅଛି ତ ଅବଭିୟସଲି।
ଫଟୋ ଉଠାକୁ ତ ଯୋଉ କ୍ୟାଫେ ମିଳିଲା ସେଇଟା।
ଆଉ ସବୁତକ ଜେନଜି ପିଲା ହିଁ ବସି ସବୁ।
ଇଭେନ ମୋଟି କଣ କହିଲୁ ତୁ? ସିଏ ମୋଟି ଦେଖିକି କହୁଛି ଭାଇ, ଆମ ଏଜର କେହି ନାହାନ୍ତି, ସବୁ ଛୁଆ ଗୁଡା ଆସିଛନ୍ତି।
ନାଇଁ ବେ, ଛୁଆଗୁଡା ବାପା ମା ବି ଆସିଛନ୍ତି।
ମାନେ ଫ୍ୟାମିଲି ବି ଆସିଛନ୍ତି। ବାକି ବହୁତ ସୁନ୍ଦର ହେଇଥିଲା। କଣ କରିବା, ଜାଗା ନାହିଁ ତ ଆମେ ପଳେଇ ଆସିଲୁ। ଯାଉଛୁ, ଆଉ ଗୋଟେ ସାଙ୍ଗକୁ ଫୋନ କରୁଛୁ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ସଣ୍ଡେ କୋଉଠି ଟିକେ ଖଟି କରିକି ଆମମାନେ ଫେରିବା କଥା ଆଉ। ତ ହ୍ୟାଲୋ ଗାଇସ୍, ମୋମୋ ଖା ଲୋ।
ଦିନ ଯାକଟା ଘରେ ରହି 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 ସେଇଥିପାଇଁ।
ତୁମକୁ ଖୁଆଇବାକୁ ପଡିବ, ସରି। ତ ଚलो। Hello guys.
Hello guys, welcome Back to my channel.
back to my channel. Welcome back to our channel. I think ମୋର ଏଥିରେ କପିରାଇଟ୍ କଟିଯିବ। I think କଟି ଯାଉଛି ନା?
Hello guys.
ତାର ବି ନୂଆ ନୂଆ ଚ୍ୟାନେଲ ଗୋଟେ ଆଜି ସେ ଓପନ କରିଛି, ତ ତାର ନୂଆ ଭିଡିଓ ଦୟାକରି ଆପଣ ମାନେ ଯାଇକି ତାକୁ ସବସ୍କ୍ରାଇବ କରନ୍ତୁ, ତାକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆପଣ ମାନେ ଆମକୁ ଦଉଛନ୍ତି। ବହୁତ ସାରା ଭଲ ପାଇବା ଢାଳି ଦିଅନ୍ତୁ।
ବହୁତ ବହୁତ ବହୁତ, ମାନେ କେତେ? ମୁଁ ଏତେ ମୋଟା।
ठीक ଅଛି, मेरे लिए वो लाई थी।
ଛିଣ୍ଡି ଦେ।
ये मेरे लिए ଲାଷ୍ଟ ପିନ୍ଧିବି ସେଟା। Yes. Thank you. ଖୁସି ହେଇଗଲି।
ଡ୍ରେସ୍ ସାଙ୍ଗରେ ମ୍ୟାଚିଂ।
ଆକ୍ଚୁଆଲି ଯିବା ଆମେ, ବହୁତ ଲେଟ୍ ହେଲାଣି।
ଆକ୍ଚୁଆଲି।
ବହୁତ ଲେଟ୍ ହେଲାଣି। ସିକ ରହିଗଲା।
Basically,
So basically and actually ଏବେ ଯିବା ଆମେ ଟିକେ ଖଟି କରିଦେଇକି।
ଫଟୋ ସୁଟ୍ ଚାଲିଛି।
ହଉ, ଯିବା, ଚାଲ।
ଆମେ ଆସିଥିଲେ କାହା ପାଇଁ?
ମୋ ପାଇଁ।
କରୁଛୁ କ'ଣ?
ଭାଇଙ୍କର ଗ୍ଲାସ୍ ପଡୁଛି।
ଆମେ ଆସିଥିଲୁ ପ୍ରିୟାକୁ ନେଇକି ନା। ଦେଖି ତମ ମୁହଁଟା। ଆମେ କାହା ପାଇଁ ଆସିଥିଲେ?
ପ୍ରିୟାର ପକେଇବାକୁ।
କରୁଛୁ କ'ଣ ଆମେ?
ମୁଁ କିଛି କରୁନି, ମୁଁ ଟାଇମ୍ ପାସ୍ କରୁଛି।
ମିଛ, ସୁଦୂର ମିଛ, ପୁରା ମିଛ। ସେଟା ଅଲଗା କଥା। ମୋର ଦିଟା କଭର ହେଇଗଲା ତା ତୋ ପାଇଁ। ନା କାହାର ହଉଛି? ସେଥିରେ ଫଟୋ ଦେଖାଯିବ ବା ଜାଣିପାରୁନାହାନ୍ତି।
ଭାଇ, ଶୁଣୁନା ଟିକେ, କୁଆଡ଼େ ଯାଉଛେ ଆମେ ଏବେ?
ଲସି ପିଇବାର ଅଛି।
ତମକୁ କହ, ରାତି ଅଧରେ ଗୋଟେ ପିଲା ଗାଡ଼ି ଭିତରେ ଛଟପଟ ହଉଛନ୍ତି, ଲସି ପିଇବେ। ଭଲ ଭଲ, ରାତି ଅଧରେ କିଏ ଲସି କୋଉଠି ଦୋକାନ ଖୋଲା ରହିବ କହିଲ? ଏବେ ଯାଉଛନ୍ତି ପ୍ୟାକେଟ ଲସି ଆଣିବା ପାଇଁ।
ପ୍ୟାକେଟ ଲସିରେ ମଜା ଲାଗିବ।
ହଉ, କାଲି ପିଇବ ଆଉ କ'ଣ।
ଗନ୍ଧିଆ ସ୍ୱାମୀ ମତେ ଦେଲେନି, ମୁଁ ଭଲ ସ୍ତ୍ରୀଟା ଲସି ଏଇଟା ମ୍ୟାନେଜ।
ରାତି ଅଧରେ କହିବ ପିଇବାକୁ ଗନ୍ଧିଆ ସ୍ୱାମୀ, ଆମ ଭାଇକୁ ଗନ୍ଧିଆ କହିଦଉଛନ୍ତି। ଭାଇ, ଇଏ କ'ଣ ସବୁ?
ବାହାରେ ବୁଲି ବୁଲି ଆମେ ମାନେ ଥକିଲୁନି, ଆମକୁ ଆସିକି ଘରେ ବି ଖାଇବାର ଅଛି। ଆଣ୍ଡ ଆମମାନେ ଆଜି କ'ଣ କରୁଛୁ? ଆଜିକା ସେଫ୍ ଅଛନ୍ତି ପ୍ରିୟା ଆଣ୍ଡ ମାମା। ପ୍ରିୟା, ତୁ ଆଜି କ'ଣ ବନେଇଛୁ?
ଚିକେନ ବନା ହେଲା ଆଉ ଆଣ୍ଟି ଏବେ।
ଓ ୱାଓ, ଚିକେନର କଲର୍ ହିଁ ଟେଷ୍ଟି ଲାଗୁଛି। ଆଉ ମାମା କ'ଣ ବନେଇବ? ତ ରାତିରେ ଆଜି ଆମମାନେ ଖାଉଛୁ ଚିକେନ ଆଣ୍ଡ ଚକୁଳି। ବଢ଼ିଆ କମ୍ବିନେସନ୍, ହଁ ନା? ଭଲ ଲାଗେ ନା ତୋତେ?
ହଁ।
ମତେ ବି ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ମୋ ମାମା ସେମିତି ବି ରୋଷେଇ ତ ଭଲ କରେ ହିଁ। ବାକି ଯେହେତୁ ମାର୍କେଟରେ ଏବେ ନୂଆ ବ୍ଲଗର ବାହାରିଛନ୍ତି, ସେ ତାଙ୍କ ଏଡିଟିଂରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ମୋଟିଭେସନ୍ ମିଳିବା ଦରକାର ତାକୁ, ତାକି ସିଏ ଆଗକୁ ଆହୁରି ଭଲ ଭଲ ବ୍ଲଗ୍, ଆହୁରି ଗୋଟିଏ ଫ୍ରେମ୍ରେ ଆମେମାନେ ଆସୁ ବାର ବାର। ମାନେ ଆପଣମାନେ ଆମକୁ ଆମ ବ୍ଲଗ୍ରେ ଦେଖୁଥିଲେ, ଏବେ ତା ବ୍ଲଗ୍ରେ ବି ଆପଣମାନେ ଦେଖିବାକୁ ପାଇବେ ଆମକୁ। ତ ଚାଲ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Here is your Bhubaneswar କୁଡ଼ି। ଭୁବନେଶ୍ୱର ମୁଣ୍ଡା ଯାଇଛନ୍ତି ୱାସରୁମ୍। Signing out.